ଆଖି ଅବୁଝାକୁ ଲୁହ ଅବୁଝା।
ସୋନା, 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 ସୋନା। ଏ ଅବୁଝା ଲୁହକୁ ଦିନେ ମୁଁ ବହୁତ ବୁଝେଇଲି, ଏ ଲୁହ ଆସିବାରେ ଅଛି ତ ଏକୁଟିଆ ବେଳେ ଆ, ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ମତେ ଆଉ ତୁ ଉପହାସ୍ୟ ପାତ୍ର କରିଦେ ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏ ଗହଳି ଭିତରେ ତତେ ମୁଁ ଏକା ଦେଖୁଛି ତ ନ ଆସି ରହିପାରୁନି। ତମେ ଶୁଣିଲ ସୋନା? ଏ ଲୁହ ଠିକ କହିଛି, ଲୁହ ଠିକ କହିଛି ସୋନା। ଆଜି ମୁଁ ଏକା, ଏ ମରୁଭୂମି ନିର୍ଜନତାରେ ମୁଁ ଏକା, ଏ ମେଳାର ଗହଳି ଭିତରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ଆଜି ଏକାକୀ ପଣର ବାଦଶାହ। ତମେ ଆସି ଦେଖିଯାଅ ସୋନା, ମୋ ଅପା ବାହାଘର ଏ ମୋ ସ୍କୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନାହିଁ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଆରେ ଆସ, ଏ ଅନ୍ଧାର ନିଶାର ନିସ୍ତବ୍ଧ ଭିତରେ ତମେ ମୋ ପାଖରେ ଅଛ ସୋନା। ଆରେ ଆସ, ମୋ ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧାର ମହକରେ ମହକିତ କର। ଆରେ ଆସ, ଆସ ସୋନା, ଆରେ ଆସ।
ରୁଦ୍ର, ତୁ କଣ ମଣିଷ ପାଲଟି ଗଲୁ? ଆରେ ତୋର ସେଟା ଛାତି ନା ପଥର?
ମଣିଷର ଦେହ, ଛାତିଟା ପଥର।
ତ କଣ କହୁଛି? ସକାଳ ପର ମୁଁ ଦେଖୁଛି ମଦ ଗଲା ପିଇ ଚାଲିଛୁ। ଆରେ ମା କଥା ଥରେ ତୁ ଚିନ୍ତା କର ରୁଦ୍ର।
କିଛି ହବନି ମମି। କେତେ ଥର ଗୋଟାଏ ଗୋଟାଏ ମୁଁ ନୂଆ ବୋତଲ ଖୋଲୁଛି, ସେତେ ଥର ମୁଁ ଭଗବାନଙ୍କୁ ସ୍ମରଣ କରୁଛି। ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ ବିଶ୍ୱ ବି ଅମୃତ ହେଇଯାଏ, ଇଏ ତ ସାମାନ୍ୟ ମଦ।
ଏ ରୁଦ୍ର, କାହିଁକି ଭଗବାନଙ୍କ ନାଁରେ ଏତେ ବଡ କଥା କହୁଛୁ ରେ? ପାପ ହବ ରେ, ପାପ।
କଣ ତ ଭଗବାନ ରାଗିବେ? ସେ ପ୍ଲାନ ବି ମୁଁ କରିସାରିଛି ମମି। ଯଦି ମୁଁ କେବେ ମରିଯାଏ, ମୋ ଶବ ପାଖରେ ଗୋଟେ ବୋତଲ ତୁ ଲୁଚେଇକି ରଖିଦବୁ।
ନାଇଁ ରୁଦ୍ର।
ମୁଁ ପିଇବିନି। ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ହିସାବ ମାଗିବେ,
ରୁଦ୍ର,
ଏଇଥିରୁ ମୁଁ ଦି ପ୍ୟାକ୍ ଢାଳିଦେବି ମମି, ଏଇଥିରୁ ମୁଁ ଦି ପ୍ୟାକ୍ ଢାଳିଦେବି।
ରୁଦ୍ର।
ଆରେ ଭଣଜା ବା, ପୁରା ଡିଜେ ବାଲା ବ୍ରେନ ଆଉ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି ଆଉ।
ଭାଇ, ବୁଝେଇ ବୁଝେଇ ଥକିଗଲି। ତମେ ତାକୁ ଟିକେ ବୁଝ ଭାଇ, ତମେ ତାକୁ ଟିକେ ବୁଝ।
ଆରେ କେହି ତ ମତେ ବୁଝ, କେହି ତ ବୁଝ, କେହି ତ ବୁଝେଇବନି, କେହି ତ ମତେ ବୁଝାଅ। ଭୁଲି ଯାଏ ତା ସ୍ମୃତିକୁ, ଭୁଲି ଯାଏ ତା ଚେହେରାକୁ। କେହି ତ ତମେ ମାନେ ବୁଝେଇବନି। ଯିଏ ମତେ ବୁଝେଇବାରେ ସାହାଯ୍ୟ କରୁଛି ତା ସାହାରା ନେଲେ କ୍ଷତି କଣ?
କିଏ ସେ?
ମଦ, ଏଇ ମଦ।
ମିଛ, ଏସବୁ ମିଛ। ପ୍ରତ୍ୟେକ ମଦୁଆ ମାନେ ମଦ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜି ବୁଲନ୍ତି, ଆଉ ତୁ ବି ସେମିତି ଗୋଟେ ବାହାନା ଖୋଜି।
ପ୍ରଶ୍ନ ଡାଡି, ତମେ କଣ ଏ ବାହାଘରରେ ଖୁସି? ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଏ ବାହାଘରରେ ଖୁସି?
ବୁଝିଲୁ ଭଣଜା, ଏ ବାହାଘରରେ ଏକା ତୋ ଡାଡି ଖୁସି ନୁହନ୍ତି, ଆମେ ସମସ୍ତେ ଖୁସି।
ମାମୁଁ, ହସିଦେଲେ କାହିଁ କେବେ ଖୁସି ହୁଅନ୍ତିନି ମାମୁଁ। ଯଦି ହସରେ ଗୋଟେ ଓଜନ ଥାନ୍ତା, ହୁଏତ ଜାଣି ହୁଅନ୍ତା କେତେ ଓଜନର ହସ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନର ହସ ହସିଲେ ଜଣେ ଦୁଃଖରେ ହସେ।
ତାମାନେ ତୁ
ତମ ହସ ଲୋକ ଦେଖାଣିଆ ହସ, ବାଧ୍ୟବାଧକତାର ହସ। ତମେ ମାନେ ଜଣେ ଜଣେ ମିଛ ହସ ହସୁଥିବା ପୋଖତ ଅଭିନେତା। ଆଉ ତମ ରାଗିବାର କାରଣଟା ହଉଛି ତମ ଝିଅ ତମ ମୁହଁରେ ଛେପ ପକାଇଛି, ଛେପ।
ଚାଲିଯା, ଚାଲିଯା ମୋ ସାମ୍ନାରୁ, ନାଇଁ ତ ତୋତେ ଏଠି ମାରୁ ମାରୁ ମାରିଦେବି।
ମୁଁ ଜାଣିଛି ଡାଡି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତମମାନେ ମନରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ମତେ ତମେ ଗୋଟେ ପାଣି ଢାଳ ସଜେଇ ଦେଇଛ ଡାଡି। କିନ୍ତୁ ମୁଁ ଜାଣିଛି ତମ ରାଗିବାର କାରଣଟା ହଉଛି ତମ ଝିଅ ହଉଛି ଗୋଟେ ଢୋଲିଆ ଘରର ବୋହୂ।
ମୁଁ ଭଲରେ ଭଲରେ କହୁଛି, ଏଟାକୁ ମୋ ଆଖି ସାମ୍ନାରୁ ନେଇଯା, ଆଉ ନହେଲେ ଏଟାକୁ ଆଜି ମୁଁ ଏଠି ମାରୁ ମାରୁ ମାରିଦେବି।
ମନେ ରଖ Managobinda Mohapatra, I mean mind your dad. କେବଳ ତମରି ପାଇଁ ଆଜି ମୋ ହାତରେ ଏଇ ଜହର, ଆଉ ତମରି ପାଇଁ, ତମ ଅହଙ୍କାର ପାଇଁ ଆଜି ମଣିଷ ଭିତରେ ମୁଁ ଗୋଟେ ଶବ ପାଲଟି ଯାଇଛି। ହେଲେ ଅପେକ୍ଷା କର, ଖୁବ ଅଳ୍ପ ଦିନ ଭିତରେ ଏ ଜହର ପିଇବାଟା ତମର ବାକି ରହିଲା। ଖୁବ ନିକଟରେ ତମେ ଜହର ପିଇବ।
ଇଏ ନ କହି ନ କହି ମଞ୍ଜି କଥାଟା କହିଦେଇଗଲା ମୋ ଭଣଜା। ପୁରା ଡିଜେ ମାର୍କା ବ୍ରେନ୍ ତାର।
ନାଇଁ ଭାଇ, ମଦୁଆଟା କେତେବେଳେ ସେ କଣ କାହାକୁ କହିଯାଉଛି, ନିଜେ କିଛି ବୁଝିପାରୁନି କି ନିଜେ କିଛି ଜାଣିପାରୁନି।
ନାଇଁ ମଞ୍ଜୁ, ସେ ମଦୁଆ ହେଲେ ବି ମଦ ନିଶାରେ ଠିକ କଥାଟା କହିଛି।
କାଲି ସିଏ କହିଲା, ଆଜି ଆଉ କିଏ କହିବ? ଧୀରେ ଧୀରେ ସମସ୍ତେ କହିବେ ଏ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆକୁ ବାହା ହେଇଛି। ସେତେବେଳେ କଣ ତମେ ମୁଣ୍ଡ ଟେକି ଚାଲିପାରିବ? ତା ଛଡା ମନୀଷାର ପସନ୍ଦଟା ଯେ ଏତେ ଥାର୍ଡ କ୍ଲାସ, ମୁଁ ସେ କଥା ଜାଣିପାରୁନି। ଇଏ ଯଦି ଲଭ୍ କଲୁ, ତାହେଲେ ଗୋଟେ ଡିଜେ ବାଲାକୁ ଲଭ୍ କଲୁ ନା?
ନାଇଁ, ଆମ ଝିଅ ତ ସେମିତି ଗୋଟେ ଭୁଲ କରିଛି। ତମେ କଣ କିଛି ଜାଣିପାରିଲନି ଭାଇ? ସେ ଯୋଉ ଏ ଘରେ ନିଆଁ ଲଗେଇ ଦେଇଛି ନା, ସେ ନିଆଁ ଖାଲି ଆମ ଅଣ୍ଟି ପଡିନି, ସାରା ଦୁନିଆଟାକୁ ବି ପୋଡି ଦେଇଥାନ୍ତା। ଛାଡ଼ ଭାଇ, ମୁଁ କଣ କହୁଥିଲି କି ଘରେ ଗେଷ୍ଟ ମାନେ ଅଛନ୍ତି, ମୁଁ ଯାଉଛି ସେମାନଙ୍କୁ ଖାଇବା ପିଇବା କଥା ବୁଝୁଛି, ତମେ ଆସ।
ବୁଝିଲ, ଗୋଟେ କାମ କର।
ସେ ରଜତ ନାୟକଟାକୁ ମୁଁ ମାରିଦେବି ଭାଇ।
ହେ ହେ, ଡାମରା କାଉଟା ଯଦି ମୁଣ୍ଡରେ ବସିଲା, ତା ମୁଣ୍ଡଟା କଣ କାଟିଦବ ନା କଣ? ରଜତଟାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ନା?
ହେଇଯାଉ ବିଧବା, ବରଂ ବିଧବା ଝିଅକୁ ମୁଁ ସାରା ଜୀବନ ପାଇଁ ଆଣି ମୋ ଘରେ ପୋଷିବି।
ବୁଝିପାରୁନାହିଁ ମନୀଷାର କେମିତି ଏ ଗୁରୁଚଣ୍ଡାଳ ଭୁଲ ହେଲା କେଜାଣି?
ମନୀଷାର ଏଥିରେ କିଛି ଦୋଷ ନାହିଁ ଭାଇ, ସବୁ ଭୁଲ ସେ ହାରାମଜାଦା ରଜତ ନାୟକଟାର।
ଆଉ
ସେଇଟା ଶଳା ଡାକ୍ତରୀ ପାଠ ପଢିନି ଯେ ନିଜର ଔକାତ ବାହାରର କାମ କରୁଛି।
ଏମିତି ସେ କଣ କଲା ଯେ ତମେ ତାକୁ ବାହା ହବାକୁ ବାଧ୍ୟ କଲ?
ଶୁଣିବ ଶୁଣିବ ଭାଇ, ସେ ହାରାମଜାଦା କଣ କରୁଛି? ତାହେଲେ ଆସୁ ଶୁଣ।
ଇରେ ହେ, ରଜତଟା ରକ୍ତଟା ଏତେ ଖରାପ। ବୁଝିଲ ବୁଝିଲ ମାନଗୋବିନ୍ଦ, ତମ ପରିବାରର ମାନ ସମ୍ମାନକୁ ସେ ଯେମିତି ଧୂଳିରେ ମିଶେଇ ଦେଇଛି, ତମେ ତା ପରିବାରଟାକୁ ଧୂଳିରେ ମିଶେଇ ଦିଅ, ପୁରା ଚେଷାକୁ ଚେଷା।
ଖାଲି ରଜତ ନାୟକ ନୁହଁ, ସେ ଶଳା ହାରାମଜାଦାଟାକୁ ମୁଁ ଏମିତି ବ୍ୟବସ୍ଥା କରିବି ସେ ମରିବା ପାଇଁ ବାଧ୍ୟ ହବ।
ରଜତଟାକୁ ତମେ ନଚାଅ, ଆଉ ସେ ଢୋଲିଆ ନାକରେ ମୁଁ ଏମିତି ଦଉଡ଼ି ପୁରାଇ ଝିଙ୍କିବି ଯେ ଶଳା ତାରି ପାଇଁ ଶଳା ମୋ ଡିଜେଟା ଲସରେ ଚାଲିଛି।
ତା ପରିବାରଟା ପୁରା ବର୍ବାଦ ହବା ଦରକାର ଭାଇ, ପୁରା ବର୍ବାଦ ହବା ଦରକାର।
ବର୍ବାଦ ହବ, ନିଶ୍ଚୟ ବର୍ବାଦ ହବ।
ହେଲେ ଏଠି ନୁହଁ, ଝିଅ ଜୋଇଁଙ୍କ କ୍ୱାର୍ଟର। ଏଠି ପାଟିତୁଣ୍ଡ କଲେ ଚଳିବନି। ଚାଲ ଆମେ ପଳେଇବା।
ଚାଲ ଭାଇ, ଚାଲ।